ହେଇଗଲା। କେମିତି ନିଆଁ ଲାଗିଲା ସେ ଭଗବାନଙ୍କୁ ଜଣା।
ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ, କିନ୍ତୁ ଅଧା ରାତିରେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଘର। କେହି କିଛି ଭାବିବା ପୂର୍ବରୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ପରିବାର ଲୋକେ କେମିତି ଘରୁ ବାହାରକୁ ବାହାରିବେ ସେ ନେଇ ମଧ୍ୟ କିଛି ଭାବିପାରିନଥିଲେ। ଚେଷ୍ଟା କରିଥିଲେ ଘର ଭିତରୁ ମୂଲ୍ୟବାନ ଜିନିଷ ସବୁକୁ ବାହାର କରି ଆଣିବେ, କିନ୍ତୁ କ'ଣ ହେବ, ନିଆଁ ସେତେବେଳକୁ ଏତେ ଧରି ଯାଇଥିଲା ଯେ ଘର ଭିତରେ ପଶିବା ନଥିଲା ସମ୍ଭବପର। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସର୍ବସ୍ୱ ହରାଇ ଏବେ ପରିବାର ପୁରା ସର୍ବହରା ପାଲଟି ଯାଇଛନ୍ତି। ଆଉ କିଛି ନାହିଁ, ଯାହା ଥିଲା ସବୁକିଛି ପୋଡ଼ି ପାଉଁଶ ହୋଇଗଲା।
ତ ରାତି 2ଟାରେ ତ ଲାଗିଗଲା ନିଆଁ, ଶୋଇଛୁ ଘରେ, ଲାଗିଗଲା। ଗ୍ୟାସ୍ ଫ୍ୟାସ୍, ଟଙ୍କା ପଇସା, ଧାନ ଚାଉଳ ସବୁ ପଡ଼ିଗଲା। ନାତି ନାତୁଣୀକି ଧରିକି ବଇଛି ଗଛ ମୂଳେ, ଲୁଗା ସୁତା ଖଣ୍ଡେ ନାହିଁ ପିନ୍ଧିବାକୁ। ସବୁ ଜଳିକି ସବୁ ପାଉଁଶ ହେଇଗଲା। କେମିତି ନିଆଁ ଲାଗିଲା ସେ ଭଗବାନଙ୍କୁ ଜଣା।
ଦେଖିଲେ ତ, ଘର ନିଆଁ ଲାଗିବା କଥା କହିଲା ବେଳକୁ ଏ ମାଉସୀଙ୍କ ଆଖିରୁ ଲୁହ ଝରିଯାଉଛି। କାରଣ ଯାହା ସନ୍ତକ ରଖିଥିଲେ ସବୁକିଛି ନିଆଁରେ ଧ୍ୱଂସ ହୋଇଯାଇଛି। ଧାନ ଚାଉଳ ମୁଗ ବିରିଠାରୁ ଆରମ୍ଭ କରି ଟଙ୍କା, ଆସବାବପତ୍ର ଏବେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସର୍ବହରା ପାଲଟି ଯାଇଛି ପୁରା ପରିବାର।
ମୋ ସ୍ତ୍ରୀ ଉଠିକି ଫଟିକିନା କହିଲା, କ'ଣ ଘର ନିଆଁ ଲାଗିଲାଣି? ଉଠିକି ଦେଖିଲା ବେଳକୁ ମୋ ନାତିକି ଧରିକି ସିଏ ଶୋଇଛି, କୁଣ୍ଢେଇକି ଧରିକି ମୋର ମଶୁରୀ ଭିତରୁ ବାହାରୁ ବାହାରୁ ଭୁସିକି ତଳେ ପଡ଼ିଗଲି। କେମିତି ଘରୁ ବାହାରିକି ଯିମି ବୋଲି ଝିଞ୍ଜିର ଖୋଜିମି, ଅନ୍ଧାର ମୋତେ ଯେମିତି ଦେଖାଗଲା, ଅନ୍ଧାର ଦେଖାଗଲା, ମୁଁ ଆଉ ଝିଞ୍ଜିର ବି ଖୋଲି ପାରିଲିନି। କିଏ ଝିଞ୍ଜିର ଖୋଲିଲା ବି ମୁଁ ତାକୁ କହିପାରିବିନି। ତାକୁ ଆଣିକି ଏଇଠିକି ପଦାରେ ଛାଡ଼ିକି ମୁଁ କେମିତି କ'ଣ ସେ ଆଲି କ'ଣ ଲୁଗାପଟା 2 ଖଣ୍ଡ ଟଣାଟଣି କରି ଖବାଡ଼ି ଖୁବଡ଼ି ଦେମି ପଦାକୁ, ଆଉ ବାହାର କରିପାରିନି।
ଏବେ ବି ନିଆଁ ଲିଭିନି, ସ୍ଥାନେ ସ୍ଥାନେ ଧୂଆଁ ବାହାରୁଛି। ଆଉ ଅଙ୍ଗାର ଭିତରୁ କିଛି କିଛି ଖୋଜୁଛନ୍ତି, ଆଉ ଭାବୁଛନ୍ତି କାଳେ କିଛି ନିଆଁରୁ ବର୍ତ୍ତି ଯାଇଥିବ। କିନ୍ତୁ ଯୁଆଡ଼େ ଦେଖିଲେ ଖାଲି ଅଙ୍ଗାର ଆଉ ଅଙ୍ଗାର। ହଁ ଦର୍ଶକ ବନ୍ଧୁ, ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ବ୍ଲକ ଜାହାନପୁର ଗ୍ରାମରେ ସନାତନ ସାହୁଙ୍କର ଘର ଗତକାଲି ରାତି ପ୍ରାୟ 2ଟା ବେଳକୁ ହଠାତ୍ ଜଳି ଉଠିଥିଲା। ଘର ଭିତରେ ଶୋଇଥିଲେ ସନାତନ ସାହୁ, ତାଙ୍କ ପତ୍ନୀ ଆଉ ନାତି। କିନ୍ତୁ ବିଳମ୍ବିତ ରାତିରେ ଗରମ ଲାଗିବା ପରେ ସନାତନ ସାହୁ ଉଠି ଦେଖିଲା ବେଳକୁ ଘର ଭିତରେ ନିଆଁ ଲାଗି ଯାଇଥିଲା। ଆଉ କିଛି ଉପାୟ ନ ପାଇ ନାତିକୁ ଧରି କବାଟ ଖୋଲି ବାହାରକୁ ପଳେଇ ଆସିଥିଲେ। ପରିବାର ଲୋକେ ଡକାଡକି ହୋଇ ଉଠିଥିଲେ, କିନ୍ତୁ ସେତେବେଳକୁ ଘର ଅଧା ଅଧି ପୋଡ଼ି ଯାଇଥିଲା। ଅଗ୍ନିଶମ ବାହିନୀକୁ ଫୋନ୍ କରି ଡାକିଥିଲେ, କିନ୍ତୁ ଅଗ୍ନିଶମ କର୍ମଚାରୀ ଆସି ପହଞ୍ଚିଲା ବେଳକୁ ଘର ଭିତରେ ଆଉ ବାହାରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ସବୁକିଛି ହରାଇ ସର୍ବହରା ଏହି ପରିବାର। ଆଉ ପରିଣାମ ସ୍ୱରୂପ ଗଛ ମୂଳେ ବସି ଆଶ୍ରୟ ନେଇଛନ୍ତି। ନା ପିନ୍ଧିବା ପାଇଁ କନା ଅଛି, ନା ଖାଇବା ପାଇଁ ଖାଦ୍ୟ। ଘରର ସବୁ ଜିନିଷ ସହିତ ଟଙ୍କା ପଇସା ପୋଡ଼ି ପାଉଁଶ ହୋଇଯାଇଛି।
ଦେଖିଲି କ'ଣ ବାହାର କରିମି, ଘର ଭିତରକୁ ଅନେଇଲା ବେଳକୁ ଘର ତାର ବହୁତ ବାଟ ଜଳିଗଲାଣି। ସେ ପଦାରେ ଗାଡ଼ିଟି ଥିଲା ବାରଣ୍ଡାରେ, ତାକୁ ହେଉଛି ନେଇ ମୁଁ ଆଗେ ଅଲଗା ଜାଗାରେ ନେଇକି ରଖିଦେଲି। ରଖିଦେବା ପରେ ଘରକୁ ଆସିଲି ଦୌଡ଼ିକି। ଆସିଲା ବେଳକୁ ପୁରା ଧୂଆଁ, ପୁରା ଚାରିପିଟି ଧୂଆଁ ହେଇଗଲାଣି। ଆଉ ଘର ଭିତରକୁ ପଶି ହେଲାନି, ଆଉ କିଛି ବି ବାହାର କରିପାରିଲୁନୁ।
ସହାୟତା ପାଇବା ପାଇଁ ବସି ରହିଛନ୍ତି ପରିବାର ଲୋକେ। ତେବେ ଦେଖାଯାଉ ସନାତନ ସାହୁଙ୍କ ପ୍ରତି ସରକାର କି ସହାୟତା ପ୍ରଦାନ କରୁଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।